No, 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 no.
ଚକୁଳି ଏଇଭଳିଆ କି ଚକୁଳି ବନାଏ ଫାର୍ଷ୍ଟ ଟାଇମ୍।
ଖା ଖା।
ଦିଦିର ଚକୁଳି ଲାଷ୍ଟରେ ଫୋପାଡ଼ି ଦେଲା। Hi guys, welcome back to Deepshikha
Hi guys, welcome back to Deepshikha White.
Sir.
ଫୋନଟା କଣ ପାଇଁ ଉଠଉନୁ?
Phone ମୁଁ ଦେଖିନି, ଯେତେବେଳେ ଦେଖିଲି ମୁଁ ଉଠେଇଲି ନା ନାଇଁ।
ଦେଖିବୁ କଣ? ଫୋନଟା କେହି ଦେଖନ୍ତିନି, ରିଙ୍ଗ ହେଲେ ଶୁଣାଯାଏ। ଯଦି ସାଇଲେ
ମୁଁ ବାହାରେ ଥାଇକି ପିଠା ଖାଉଥିଲି, ବୁଝିଲୁ?
ମରି ତ ଯାଇନଥିଲୁ ନା ପିଠା।
ତୁ କାହିଁ ମରିବି? ତୁ ମରିଯାଉନୁ, ମତେ କହୁଛୁ ମରିଯା। ଓମ୍ କଣ କହୁଛି?
ଛୋଟ ମେଡିସିନ ପାଇଯାଉଛି, ହେଲା ହେଲା ମତେ।
ନିଜ ପାଇଁ ନିଜେ ଚକୁଳି ବନେଇ ଖାଉଛି, ତା ପାଇଁ କି କରିଦେଲେନି। ବିଚରା ଛୁଆଟା ସେ ନିଜେ ଚକୁଳି କରି ଖାଉଛି। ମାନେ ଆମ ଘର ଛୁଆ ମାନେ ସବୁ ଜଣା ନା, ତା ଚକୁଳିର ଅବସ୍ଥା ନାହିଁ। ଦେଖିପାରୁଛ ତା ଚକୁଳି। ଏଟା କଣ ବନଉଛ? ଭୁଜିଆ ବନେଇ ସାରିଲୁଣି ଏଟାକୁ।
ଏଟା ମୋର ଚକୁଳି, ଏଟା ହେଲା ଚକୁଳି।
ଏଟା ଦଶ ତା ଚକୁଳି ଦେଖିପାରୁଥିବ।
ଏବେ ହେଲା। ୱାଓ, what
ହଁ, wow, what chakuli,
ପାମ୍ପଡ଼ିଆ ଚକୁଳି ମୋର।
ପାମ୍ପଡା ଚକୁଳି। ବିଚାରା ଛୁଆଟା କେତେ କଷ୍ଟ କରୁଛି, ଝାଳ ଢାଳ ହେଇକି। ହଉ ହଉ କରି ଖାଇଦେ।
ହଁ,
ଏଇ ତତେ କହିଲା, ଦେଖ ବିଲେଇ ବିଲେଇ ଜଗିଛି ଖାଇବା ପାଇଁ। ଚକୁଳି ଦେଖିପାରୁଥିବ।
ଚକୁଳି ପିଠା ହେଲା।
ଦେ ନା, ଦେ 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 ଦେ।
ମୋ।
ଏଇଠି ମାଡ ହଉଛନ୍ତି ଖାଇବା ପାଇଁ।
ସୋରିଷ ତେଲ ତ ବିକ୍ରି ହେଇଛି।
ଏ ଓ ମରିଯିବୁ।
ହଁ ବେ, ହେଇ ତେଲ ଦେ, ଚୁଡା ଦଉ ଜଣେ ଖାଇବା ପାଇଁ କେମିତି ଏଠୁ ଏଠୁ କେମିତି ଦିଆ।
ଦେ ଦେ ଦେ, ଟିକେ ପିଠା ଟିକେ ଦେ। ଆରେ କିରା ମତେ ପୁଞ୍ଜି ଦଉଛୁ? ହଉ ଦେ, ଗୋଟେ ଦେ, ଗୋଟେ ଦେ ବେ।
ରହ ଟିକେ।
ମା ଲାଗି ବନଉଛୁ ମୁଇଁ।
ହଁ, ଏଇଟା ଦେ, ଏଇଟା ଦେ, ଏଇଟା ଅଧା ଦେଇ ମତେ ଦେ, ରୁମାଲ ଦେ ପୁରା।
ତା ଆଖିଟା ବିଲେଇ ଆଖି ଭଳିଆ ଦେଖାଯାଉଛି। ଚକୁଳି ଖାଇବା ପାଇଁ ମାଡ ହଉଛି, ମାନେ ଝରକା ପଟୁ ସେ ଚକୁଳି ଗୋଳେଇକି ଦଉଛି ଖାଇବା ପାଇଁ। କାମ ନାହିଁ ନା, ଝାଳରେ ପୁରା ଭିଜି ସାରିଲାଣି। ହେତିକି କର, ହେତିକି କର।
ମା ଲାଗି ବନଉଛୁ।
ମା ପାଇଁ ବନଉଛି ପୁଅ, ମା ପରି କିଏ ହବ?
ତୋର ଆଇ ହେବ।
ତୋର ତ କିଛି କାମ ଧନ୍ଦା ନାହିଁ।
ପୁଣି ପାଳି ପଡିଲା ୟାର। ୟାର ହଉଛି ଚକୁଳି ଡ୍ୟୁଟି। ଥରେ ପରେ ଥରେ, ଥରେ ପରେ ଥରେ, ଜଣେ ପରେ
କାରଣ ତମେ ମାନେ ନିଶ କିଛି କରିବନି, ବାଧ୍ୟ ହେଇକି ମତେ କରିବାକୁ ପଡିବ।
ଫାଷ୍ଟ ଶୁଣୁ ଶୁଣୁ, ମୋ କଥା ଶୁଣୁ।
ଶୁଣା,
ଫାଷ୍ଟ ଓମ୍ ଆସିଲା ଚକୁଳି କରିବା ପାଇଁ, ତାପରେ ଦୀପ୍ତି ଦିଦି ଆସିଲା, ଏବେ ତୁ। ପାଳି ପଡିଛି ଚକୁଳି କରିବାର।
କଣ ନେବୁ?
ଥା ଥା, ମୋ ଚକୁଳି ମୁଁ ବନେଇବି, ଯା ତୁ ଭେଦ ଆଡୁ।
ଆରେ ନାହିଁ, ତୁ ଯା।
ନାଇଁ ନାଇଁ, ମୋର ବନେଇ ସାରିଲିଣି ନା, ତତେ ଚକେଇ ଦେବି ଦେଖୁନି।
ଏ ମାଡ଼ ହେଲେ, ମାଡ଼ ହେଲେ, ମାଡ଼ ହେଲେ।
ନାଇଁ, ଯା।
ମୋ ଦିଦି ପରି କିଏ ହବ ବୋଲେ
ଗାଲ ପାଟି ଦିଦି ଦେଇ ଦେବି ଟି ବୋଲି ମୁଟି।
ଯା ଯା ଯା, ମୁଇଁ କରିବି। ତୁଇ ପିଠା ନାହିଁ ବନେଇ।
ନାଇଁ ନାଇଁ ନାଇଁ, ଚାଲ ଯା,
ଦେଖ, ତୁଇ କରୁଛୁ କଣା ହେଇଯାଉଛି ପିଠାରେ, ମୁଇଁ କରିବି ଦେଖ ପୁରା ପ୍ଲେନ୍।
ଦରକାର ନାହିଁ, ମୁଁ କରିପାରିବି।
କୋଉ ପିଠାରେ କଣା ନଥାଏ ଖାଲି କହିଲୁ?
କିଏ ଅଟା ମାରି କରାହବ ନା ଆଉ ଶାଗ ଗୋଟେ ନୂଆ ନୂଆ
କୋଉ ପିଠାରେ କଣା ନଥାଏ?
ନାଇଁ ନାଇଁ, ଝାଳ ବହୁତ ଦରକାର ନାହିଁ, ମୁଁ
ଦେଖୁ। ଆମେ ତ ଜାଣିନୁ ପିଆଜ ଯେମିତି ପଡ଼ିକି ହେଇଥିବ, ଧନିଆ ପତ୍ର ହେଇଥିବ।
ମୁଁ ତାଙ୍କ ଘରେ ପଳେଇ ବୋଲୁଥିଲି।
ଯା।
ଏବେ ଦେଖନ୍ତୁ IPL ଚାଲିଛି। ତ ଆଜି ଦିଟା ଯାକ ମୋର ଫେଭରେଟ୍ ଟିମ୍, ଚେନ୍ନାଇ ବି ଆଉ RCB ବି। ଦେଖିବା କିଏ ଜିତୁଛି। ଆଜି ମ୍ୟାଚଟା ଦେଖିପାରୁଥିବେ, ବହୁତ ଇଣ୍ଟରେଷ୍ଟିଂ। କେତେ ରନ୍ ହେଲାଣି ଆପଣ ଦେଖିପାରୁଥିବେ, 17 ଓଭର 5 ବଲରେ 185 ରନ୍, ଦୁଇଟା ୱିକେଟ୍। ଆଜି ଜିତିବ ଚେନ୍ନାଇ। ମୋର RCB ବି ଟିମ୍, ବଟ୍ ଚେନ୍ନାଇ ମୋର ଫାର୍ଷ୍ଟ ପ୍ରାୟୋରିଟି। ଆଜି ଜିତିବ ଧୋନି।
ମୁଁ ଦେଖା ଦେଖି ନାହିଁ ଏ ମା ଦେହ ଖରାପ ଅଛି।
ବାପା ଓମକୁ ସୋଧୁଛନ୍ତି ଆଜିକାଲି। ଓମ୍ ଲାଗି ପଡିଛନ୍ତି ମାର ସେବାରେ। ମାର ଦେହ ଭଲ ନାହିଁ, ସେବା କରୁଛି ଆଉ ଖାଇ ଦଉଛି ମାକୁ।
ସେବା ନୁହେଁ, ସେବା କରି କରି ମାରି।
No, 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 no.
ମା ଖାଉଛନ୍ତି କ୍ଷୀର, କ୍ଷୀର ଆଉ ପିଠା।
ପିଠା ଖାଇଛନ୍ତି ତ ପୁଅକୁ ନିଅନ୍ତ ଦେଖିନେ 12 ବର୍ଷ 12 ବର୍ଷ।
ଏ ଓମ୍, ତୁ ଖୁଏଇ ଦଉଛୁ, ଖାଇ ଦଉଛୁ। ହଁ,
ସେଇଟା ଖାଇ ଦେଇଥାଏ ବାବୁ।
କିଏ ବାବା ଆଜି କଣ ବୁଝିପାରିଲୁନି?
କିଏ ଛତା ସାତଟା ଖାଇଛନ୍ତି।
ନାଇଁ, ମାର ଦାନ୍ତ ପେନ୍ ହଉଛି।
5ଟା ଖାଇବେ।
ଓମ୍ କହୁଛି ମା ତୁ ଖାଆନି, ମୁଁ ଖୁଏଇ ଦେବି, ବଟ୍ ନିଜେ ଖାଇଦଉଛି।
କାର କିରା ଖାଲି କ୍ୟାମେରା ଧରିକି ଖାଲି ସେଇ
ଚିକେନ କେତେ ଦୂର ହେଲା? ଇଏ କୋଉ
ଇଏ ତ ପାର୍ବତୀ ଆଉ ତ ସେ ଏତିକି ହବ।
ଇଏ କଣ ଉପରେ ବସିକି କରୁଛି?
ନେ ନେ, ଶାଗ ଟିକେ ଖାଇଦେ, ନେ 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 ନେ, ଆଗ ଆଗ କାଉ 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 ମାରି।
ବରମତି ଆଉ ମୋର ତୁ ଦିଟା ପଡିଯିବ, ଦୁର୍ଘଟଣା ହେଇଗଲା, ତତେ ମାରିଦବ ମାମା।
ଟିକେ ନେ, ଟିକେ ନେ, ଆଗ
ଯାଉନ।
କି
ଡେଟ୍ସ,
ହେବୁ।
ଖଜୁରୀ, କଣ
ଜାମୁ।
ଖଜୁରିଆ।
ଜାମୁ ଜାମୁ।
ଜାମୁ।
ମତେ ମନେ ପଇଲାନି ବୋଲି ମୁଁ ଜାଣିକି କହିଥିଲି ଡ୍ୟାସ୍।
ଖଜୁରୀ।
ଖାଇବୁ?
ଖଜୁରିଆ, ସରି ରିଆ।
ଖଜୁରୀ ନାହିଁ।
ଅଧା ଦେବୁ ଖଜରା।
ଖଜୁରିଆ।
ଖଜରା।
ଖଜୁରା।
ଖଜରା।
ତେଲ ଫେଲ କଣ ମାରିବୁ?
ଏଟା କଣ କହିଲୁ?
ଖଜରା।
ଖଜରା। ତାକୁ ଆମେ ବହୁତ ପ୍ରକାର ନାଁ ଦେଇଥିଲୁ।
ଠିକ ଅଛି। ଆରେ ସବୁ ଯାକ ଖାନି, ମତେ ଦେ ତୁ ହେତିକି ଯା।
ଦେ ଖାଇଦେ, ରାକ୍ଷସ, ଖା, ଖାଇଦେ।
ମୁଁ ଜାଣି ଧନିଆ ପାଉଡର ହଉଛି ନା ୟା କ୍ୟୁମିନ ପାଉଡର ମୁଁ ଦେଖିନି।
ଦୋକାନରୁ କୁହା ହେଇଥିଲା, ଦୀପ୍ତି ତାକୁ କହିଥିଲା ଧନିଆ ପାଉଡର ଆଣିବା ପାଇଁ, କିନ୍ତୁ ସାର୍ ଆଣିଛନ୍ତି କଣ?
ଦେ ଚଳେଇ ଦେ ଆଜି ଆଉ।
କି ପାଉଡର ଆଣିଛ? ଜିରା ପାଉଡର ଆଣିଛି। ଦିଦି ତା ଦେହକୁ ସବୁ ଫୋପାଡ଼ି ଦେ।
ହଁ ଭାଇ।
କିଏ ଫୋନ କରିଛନ୍ତି?
କାଳିଆ ମୁଁ
ଓମ୍ କଣ କହୁଛି? ବ୍ଲାକ୍ ମାମୁଁ।
ଏଇଦିନ କୁଆଡ଼େ ଯିବି?
ତମ ମାଣ୍ଡୁ ସହିତ ତମେ କଥା ହଉଛ ଆଉ। ଦେଖା ଦେଖା ଦେଖା। ଅପ୍ରେଲ 27ରୁ ତାରିଖରୁ ଆରମ୍ଭ ହବ ଉତ୍ସବ ପ୍ରଦାନ ପାଠ 2022।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ଶିଖାକୁ ରିଙ୍କୁ କରୁଛନ୍ତି ଅପେରା।
ଆଜି ତ ଖାଇଦେବି ମୋ
ଆପଣଙ୍କୁ ମୁଁ ଦେଖଉଛି କେମିତି କଣ ହଉଛନ୍ତି।
ଆରେ ସେ ତୋ ଜଲ୍ଦି ଖାଇବି କଣ କିରା ଖାଉଛ ଖାଲି।
ଏବେ ଦେଖଉଛି, ରୁହନ୍ତୁ।
ମତେ ଛାଡ଼ିଦେ ରେ, ମତେ ଛାଡ଼ିଦେ।
ଜାମ କାଟେ।
ମାରିଦେବି ଆଜି ମରିଯିବୁ। ଏ ଭାଇ, ଆଜି ଭଳି ରାକ୍ଷୀ ପୂର୍ଣ୍ଣିମାରେ ତମେ ରାଗିଛ ଭାଇ।
କଣ ଦବୁ? ମିଠା ପିଠା ଆବେ ଶିଖା।
ବହୁତ ଜୋରସେ ବାଜିଲା, ଦେଖ ଠିକ ସେ। ଫାଟିଗଲା ବୋଧେ। ମତେ ତ ଯୋଉ ଆବାଜ ହେଲା ତ କୋଉଥିରେ ବାଜିଲା?
ଆଜି ରୁଟି ତୁଇ ବନା ମୁଁ କଥା କଥା ଏକ୍ସରେ କରି।
ତମ ଆକ୍ଟିଂ ଦେଖିଲେ ମୋର।
ମୋର ଟିକେ ନ୍ୟାଚୁରାଲ ହୁଏ ତ ଖରାପ ଲାଗେ।
ଓ ହାତଟା ଏଇନା ପେନ୍ ହଉଛି।
ପୁରା ପୁରୀ ଯିବି ଅପରା ଆଉ ସେ ଦଣ୍ଡ ସେ ଟିକେ ଅପରା କରିବା।
ଏ ଭାଇ, ତୁମ ହାତ ଫଟେଇ ଦେଲେ ଭାଇ, ମୁଁ ତୋ ଭାତ ହେବିନି।
ନହେଲେ ମୁଇଁ ମରି ଯାଉଛି। ନାଇଁ ନାଇଁ।
Cut it. କପା ସରିଗଲା ଆମର। ଅପରା ଇଏ ମାରିକି ଫଟେଇଦେଲା ମୋ ହାତ।
ଏ ସେଟା ଦବୁନି ବେ, କାଟିଦେବୁ।
ମୁଁ ତତେ କହୁଛି ଅପରା କରିବା ପାଇଁ, ତୁ ଅପରା କରୁନୁ।
ଆମ କଣ କିରା ପାଲା କରୁଛି।
ଦାସକାଠିଆ ପାଲା ନୁହଁ, ଦାସକାଠିଆ କରୁଛୁ।
ନାଇଁ, ବେକାର କାମ ନାହିଁ।
ଏ ଆକାଶ, ଏତେ ଦିନ ତୁଇ କୋଉଠି ଆକାଶ? ତମ ରୂପା କଥା ଟିକେ ମନେ ପଇଲା କି ଆକାଶ?
କୋଉଠି ଥିଲୁ ତୁ?
ମୁଁ ଘର ପଛପଟେ।
ମରିଯାଉଛି।
ଡିଙ୍ଗ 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 ଡିଙ୍ଗ।
ହେ ଆଇଏ।
ଏଇଆ ଭୁଲ।
ସେ ନିଜେ ଯୋଉ ଭିଡ଼ିଓ ଗୋଟେ ପକଉନୁ ମିଶଉନୁ ସେ ଯୋଉ ଅପରା
ଡାଉନଲୋଡ ମାରିବାକୁ ପଡିବ।
ନାଇଁ ନା।
ଦେଖ, ଏଇଟା ପୁରା ତାତି ହେଇଛି ମୋ ହାତଟା।
କଣ ହବ ତ ଭିଲିଆନ ଟିକେ।
ହଉ।
ଭେଲିଆନଗିରି କରୁଛି ମୋ ଆଗ। ଭିଲିଆନ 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 କହିକି ନିଜକୁ ଭିଲିଆନ ସମଝନି।
ଆଉ
ତୁ ହେଲା ଗୋଟେ ରାକ୍ଷସ।
ଏଲିଆନ ଭିଲିଆନ।
ଆଉ ତୁ ଏଲିୟନ। କୋଉ ଦୁନିଆରୁ ଆସିଲ ବନ୍ଧୁ, କୋଉ ଦୁନିଆରୁ ଆସିଲ ବନ୍ଧୁ, କୋଉ ଦୁନିଆରୁ ଆସିଲ ବନ୍ଧୁ।
ଆଗ ଏଇଟା କାଟ।
ତ ଗାଇଜ, ବହୁତ ଦିନ ହେଲାଣି ଆମେ ଗୋଟେ ଭିଡିଓଟା ଆଣିବୁ ଭାବୁଥିଲୁ, ମନେ ପଡୁନଥିଲା ଭିଡିଓ ଆଣିବା ପାଇଁ।
କିନ୍ତୁ ମନେ ପଡୁନଥିଲା ବି, ଆଉ ବହୁତ କାରଣ ହଉଥିଲା କି ଏମିତି ଏମିତି କଣ ଗୋଟେ ଭିଡିଓ ସବୁଦିନ ଅପଲୋଡ ହଉଛି, କିନ୍ତୁ ଆମେ ଏଇ ଭିଡିଓ ଟିକେ ବନେଇ ପାରୁନୁ।
ତ ହଠାତ୍ ଆଜି ମୁଣ୍ଡରେ ଗୋଟେ ପୋକ ଚାବିଲା। ଦିଦି ମତେ ଉଠେଇ, ମୁଁ ଶୋଇଥିଲି ଏବେ, ମତେ ଜବରଦସ୍ତି ଉଠେଇକି ଆଣିକି ବସେଇଛି। କହିଲା ଚାଲ ଏଇ ଭିଡିଓଟା ବନେଇବା।
ତ ଆଜି ଆମେ ଯୋଉ ଭିଡ଼ିଓଟା ବନାଉଛୁ,
ନାଇଁ ତ ସେ ଭିଡ଼ିଓ ବୋଧେ ଆମର ୟୁଟ୍ୟୁବରେ ଯୋଉ ଏମ୍ ପାଇଁ ଆମେ ଭିଡ଼ିଓଜ ବନଉଛୁ, ସେୟା ହେଇଯିବ ପଛେ ଆମେ ଏଇ ଭିଡ଼ିଓଟି ଅପଲୋଡ କରିପାରିବୁନି।
କେବେ ଆଣିପାରିବୁନି, କେବେ ଆଣିପାରିବୁନି।
ସେଇଥିପାଇଁ ଆଜି ଆମେ
କୈସାକ କୈସାକ।
ଓଭର ଆକ୍ଟିଂ
ମୁଁ ଓଭର ଆକ୍ଟିଂ କରୁନି।
ଆଉ କିଏ କରୁଛି ତେବେ?
ହେମିତି ତ ଆପଣ ଟାଇଟଲ ଜାଣିପାରୁଥିବା ଯେ ଆମେ କୋଉ ଭିଡ଼ିଓ କରୁଛୁ। ଆଜି ଆମେ ଗୋଟେ ପୁରା ମସ୍ତ ଭିଡ଼ିଓଟା ବନାଉଛୁ, ଗୁଗଲ ଆଡସେନ୍ସ। ଏଇଟା କେତେ ଦିନରୁ ଆସିସାରିଛି, ବଟ୍ ଆମର ମନେ ନଥିବ।
ଦେଖନ୍ତୁ, ଏଇଆ ସେଇ କାର୍ଡ ଯୋଉଥିପାଇଁ ସବୁ ଆପଣ ଯଦି ୟୁଟ୍ୟୁବର ହେଇଥିବେ ନିହାତି ବୁଝିପାରିବେ ଏଇଟା କୋଉ କାର୍ଡ, ଯୋଉଥିପାଇଁ ଆମେ ଭିଡ଼ିଓ ସବୁ ବନେଇଥାଉ ଗୁଗୁଲ ଆପ୍।
ଏଇଟା ଆସିଲାଣି ମାସେ ଦେଢ଼ ମାସ ଆଗରୁ, ବଟ୍ ଆମର ମନେ ନଥିବ।
ତ ଏମିତି କିଛି ଦେଖାଯାଏ ସେଇ ଗୁଗୁଲ ଆଡସେନ୍ସ ପିନ୍ର ସବୁ ଏଇ ପେପରଟି, କିନ୍ତୁ ଏ ଭିତରେ ଅଛି ଆମର ସେଇ ସିକ୍ରେଟ ପିନ୍, ଯାହାଦ୍ୱାରା କି ଆମର ୟୁଟ୍ୟୁବ ଆକାଉଣ୍ଟଟି ଭେରିଫାଏଡ୍ ହେଇପାରିବ।
କୋଡ୍ ଆଡ୍ରେସ୍ ବି ଭେରିଫାଏ ହବ।
ତ ଆପଣଙ୍କୁ ମୁଁ ତ ପୁରା ପିନ୍ଟା ଦେଖେଇ ପାରିବିନି, ତ ଆପଣଙ୍କୁ ଏଇ ଫଟୋଟା ଦେଖେଇ ଦଉଛି। ତ ଏମିତି କିଛି ଥାଏ, ଏଇଠି ତାର ପ୍ରୋସିଜିଅର ଦିଆହେଇଛି, ଆପଣ ଦେଖିପାରୁଥିବେ। ଏଇ ପ୍ରୋସିଜିଅରକୁ ଫଲୋ କରିକି ଆପଣ ଆପଣଙ୍କର ଆକାଉଣ୍ଟ ଭେରିଫାଏଡ୍ କରିପାରିବେ। ସୋ ପ୍ଲିଜ୍ ଏମିତି ଭେରିଫିକେସନ୍ ପିନ୍ ଆସିଲା ମାନେ ଆପଣ ଯଦି ୟୁଟ୍ୟୁବର ଅଛନ୍ତି, ପ୍ଲିଜ୍ ଶୀଘ୍ର ଶୀଘ୍ର ଯାଇକି ଆପଣଙ୍କ ଆକାଉଣ୍ଟ ବି ଭେରିଫାଏଡ୍ କରନ୍ତୁ। ଏହାକୁ ଗୁଗୁଲ ଆଡସେନ୍ସ ପିନ୍ ବୋଲି କୁହାଯାଏ।
ଏଇଟା ଆମର 15 ଦିନ ପରେ ଆସିଲା। ମୁଁ ଭାବୁଥିଲି ଏତେ ଲେଟ୍ କାହିଁକି ଆସିଲା।
ଏହାର ପିନ୍ଟା
ଆମର ସବୁ ଜିନିଷରେ ଲେଟ୍ ହଉଛି। ମୁଁ ଆଗକୁ ବି ବହୁତ କିଛି ସେୟାର କରିବି, ଆପଣ ଜାଣିବେ କେତେ ବଡ କେତେ ଦୁଃଖରେ ମୁଁ ମାନେ ଚାଲିଛି, ମୋ ଦୁଃଖ ସରୁନି।
ରିଭିଲ୍ କରିବ ଅଛି ଯେ
ତ ଆପଣଙ୍କୁ ମାନେ ଆଗକୁ ବି ବହୁତ ସେୟାର କରିବି, ବହୁତ କିଛି କେମିତି କଣ କରିବେ ପ୍ରୋସେସ ବି ବତେଇବି, ବଟ୍ କିଛି ସମୟ ୱେଟ୍ କରନ୍ତୁ। ଲାଇସେନ୍ସ ତତେ କିଛି ଜଣା ନାହିଁ, ଘୁଣ୍ଡୁ ପଳେଇ ଆସିଛି।
ତୁ ମୋ ହେୟାର ଷ୍ଟାଇଲଟା ଖରାପ କରିଦେବୁ।
ତ ମୁଁ ଆପଣଙ୍କୁ ଗୋଟେ କଥା କହିଦଉଛି କି ଆପଣଙ୍କର 4000 watch time and 1K ସବସ୍କ୍ରାଇବରରେ ଏଇ ଗୁଗଲ ଆଡସେନ୍ସ ପିନ୍ ଆସୁଛି। ଆହୁରି ବି ପ୍ରୋସେସ ଅଛି କି ହଁ, $10 ହେଲା ମାତ୍ରେ ଏଇଟା ଆପଣଙ୍କୁ ଭେରିଫାଇ।
ସେ $10 ଗୁଗୁଲ ଆଡସେନ୍ସକୁ ଆସିବା ଦରକାର। ତ ଗୁଗୁଲ ଆଡସେନ୍ସକୁ ଆସିଲା ମାନେ ଆପଣଙ୍କୁ ଏଇ ଆଡସେନ୍ସ ପିନ୍ଟା ଜେନେରେଟ୍ ହେଇଯାଏ, ଜେନେରେଟ୍ ହୁଏ।
ହଁ,
ଏଇଟା 6 ଡିଜିଟ୍ର ଆଡସେନ୍ସ ପିନ୍ଟା ଥାଏ, ଯୋଉଟାକୁ ସିକ୍ରେଟ୍ ପିନ୍। ଆପଣ ଏଇଟା କାହା ସହିତ ବି ସେୟାର କରିବେନି। ଆଉ କ'ଣ ନା
ଆଇଡି, ହଁ, ଆଇଡି ଭେରିଫିକେସନଟା ଆପଣ ଦେଖିକି କରନ୍ତୁ, କାରଣ ଆଇଡି ଭେରିଫିକେସନ ଯଦି ଏଟା କଣ ମାଗେ, ଡ୍ରାଇଭିଂ ଲାଇସେନ୍ସ ମାଗେ, ଆଉ ମାଗେ ପାନ କାର୍ଡ ମାଗେ, ଆଉ କଣ ମାଗେ, ଭୋଟର ଆଇଡି। ତ ମୋର ବି ବହୁତ କିଛି ପ୍ରୋବ୍ଲେମ ହେଇଥିଲା, ମୁଁ ପରେ ସେଟା ଆପଣଙ୍କୁ ସେୟାର କରିବି, ବଟ୍ ଦେଖିକି କରନ୍ତୁ ଯାହା ବି କରନ୍ତୁ। ତାପରେ ଆଇଡି ଭେରିଫିକେସନ ପରେ ଏଇଟା ଆସିଯାଏ।
ବହୁତ ବହୁତ କେୟାରଫୁଲି କରନ୍ତୁ। ଆଉ ୟାର ଆକ୍ଚୁଆଲି କାମ ହେଉଛି your Google AdSense personal identification number ଏଇଟା, ଯଦ୍ୱାରା କି ଆମେ ଧୀରେ କି ଆମର ମାନେ ପର୍ସନାଲ ଡାଟା ଏଠି ଦେବା, ଏଇ ପିନ୍ଟା ଜେନେରେଟ୍ କରିକି ଆମେ ଆକାଉଣ୍ଟ ଦେଇପାରିବା, ଆମ ବ୍ୟାଙ୍କ ଆକାଉଣ୍ଟ ସେଥିରେ ଡିଟେଲ୍ସରେ ଆଡ଼୍ କଲା ପରେ ଆଫ୍ଟର $100 ଆମର ଗୁଗୁଲ ମନିଟା ଜେନେରେଟ୍ ହୁଏ ଡଲାର ଟୁ କରେନ୍ସି, ଆମର ରୁପିଜ୍ କରେନ୍ସିରେ, ଦେନ୍ ଆମକୁ ପଇସା ପେମେଣ୍ଟ ମିଳିବ। ସେଇଥିପାଇଁ ଆଟଲିଷ୍ଟ ଗୋଟେ ଷ୍ଟେପ୍ କ୍ଲିୟର ହେଇଯାଇଛି।
କିତନି ଖୁସି
ଆମେ ସେଥିପାଇଁ ଆଜି ବହୁତ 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 ଖୁସି ଅଛୁ। ଆଜି ନାହିଁ, 3 ମାସ ହେଲାଣି, କିନ୍ତୁ ଆଜି ଆପଣଙ୍କ ସହିତ ସେୟାର କରୁଛୁ, ସେଇଥିପାଇଁ ଆଜି ଆମେ ବହୁତ ଖୁସି ଅଛୁ।
ଆଜି
ଆଉ ଏଇସବୁ ଆପଣଙ୍କ ପାଇଁ ହେଇପାରିଛି, thank you.
ଆମ ଭିଉଅର ମାନଙ୍କ ପାଇଁ ଆଣ୍ଡ ଆମ ସବସ୍କ୍ରାଇବର ମାନଙ୍କ ପାଇଁ
ତ very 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 grateful ଆମେ କି ଆପଣଙ୍କ ଭଳିଆ ୟୁଟ୍ୟୁବ ଫ୍ୟାମିଲି ଆମେ
ପାଇଛୁ।
ପାଇଛୁ, ଯିଏ ବି ଏତେ ଭଲ ପାଇବା ଆମକୁ ଦଉଛନ୍ତି। ଆଉ
ପ୍ଲିଜ ଆହୁରି ବି ଭଲ ପାଇବା ଦିଅନ୍ତୁ, ଆମେ ବହୁତ ଇଣ୍ଟରେଷ୍ଟିଂ ବାଲା ଭିଡ଼ିଓ ବି ଆଣିବୁ। ଆଉ ଆପଣ କମେଣ୍ଟରେ ବି ଜଣାନ୍ତୁ ଆମେ କୋଉ କୋଉ ଭିଡ଼ିଓ ଆଣିବୁ, କୋଉ ଉପରେ ଆଣିବୁ, ସେଟା ବି ଆମେ କରିବା ପାଇଁ ଟ୍ରାଏ କରିବୁ। କରିବୁ କଣ, ଟ୍ରାଏ କଣ କରିବୁ, ଆମେ ନିହାତି କରିବୁ। କୈସାକ।
ଇଏ ବହୁତ ଡ୍ରାମା ବାସଟା, କିଛି କାମ ନାହିଁ, ଖାଲି କଥା କହିକି ଆପଣଙ୍କୁ ପକଉଛି, କିଛି ଲାଭ ନାହିଁ ହେଲା। ତ ଆମେ ଏମିତି thank you for this.
ମୁଁ ପକଉନି, ବେଶୀ କଥା କହନି,
ଆପଣ ନ ହେଇଥିଲେ ଆଜି ଆମକୁ ଏଇ ପିନ୍ ମିଳିନଥାନ୍ତା। ତ ପ୍ଲିଜ୍ ଆମ ସହିତ ଏମିତି ଯୋଡ଼ି ରୁହନ୍ତୁ, ଆଗକୁ ବି ଏମିତି ସପୋର୍ଟ କରନ୍ତୁ। ଆମେ ଧୀରେ ଧୀରେ ଏଇ ୟୁଟ୍ୟୁବ ଫ୍ୟାମିଲିକୁ ବଡ଼ ଫ୍ୟାମିଲି ହିସାବରେ କନଭର୍ଟ କରିବା, ଯୋଉଥିରେ କି ଆପଣ ଆମେ ମାନେ ମିଶିକି ବହୁତ କ୍ରିଏଟିଭ କଣ୍ଟେଣ୍ଟ ଆଉ ମଜାଦାର ମଜାଦାର ଆଉ ଇଣ୍ଟରେଷ୍ଟିଂ ଆଉ ଏଣ୍ଟରଟେନିଂ କଣ୍ଟେଣ୍ଟ ନେଇକି ଆସିବା, ଯୋଉଥିରେ ଆପଣ ଆଉ ଆମେ ସମସ୍ତେ ମିଶିକି ଏଣ୍ଟରଟେନ୍ ହେବା।
ଯୋଡ଼ି ରୁହନ୍ତୁ।
କୁହନ୍ତୁ, କହ କହ କହ।
ମୁଁ କଣ କହିବି, ତୁ ତ କହିଦେଲେ ସବୁ ଏକାଥରେ ଗୋଟେ ନିଶ୍ୱାସରେ, ଆଉ କହିବି କିଛି ଦରକାର ନାହିଁ। ଇତନି ଖୁସି।
ତ ୟା ଡ୍ରାମା ବାଜର ଡ୍ରାମା ସେତିକି ଦେଖନ୍ତୁ, ଆପଣ ଆଗକୁ ଭ୍ଲଗ ଏନ୍ଜୟ କରନ୍ତୁ।